ପୁରୀରେ ଚାଲିଥିବା ଅନ୍ତରାଷ୍ଟ୍ରୀୟ ବିଦ୍ୱତ ସଂଗୋଷ୍ଠୀର ଆଜି ଉଦ୍ଯାପନୀ ଦିବସ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଅବସରରେ ଚାଲିଛି ଏହି କାର୍ଯ୍ୟକ୍ରମ। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ନେପାଳ ରାଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଜି ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ହିନ୍ଦୁ ଓ ସନାତନ ଧର୍ମ ସମ୍ପର୍କରେ ସାରଗର୍ଭକ ଆଲୋଚନା ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଛନ୍ତି। ସେପଟେ ଓଡ଼ିଶା ଗସ୍ତରେ ଥିବା ନେପାଳ ରାଜା ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବ କାଲି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ଓ ଆୟୋଜନ ହୋଇଛି। କାଲି ଭୋର 3ଟାରୁ ଦ୍ୱାରଫିଟା ନୀତି ପରେ 9:30 ସୁଦ୍ଧା ମଙ୍ଗଳ ଆଳତୀ ଓ ଭୋଗ ମଣ୍ଡପ ନୀତି ସମ୍ପନ୍ନ ହେବ। ପରେ ପରେ 9:30ରୁ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର ଦର୍ଶନ। ଦିନ 10ଟା ପରେ ଶୋଧ ହେବ ଶ୍ରୀମନ୍ଦିର। ନେପାଳ ରାଜା ଦିନ 11ଟା ବେଳେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ପ୍ରଥମେ ବଟ ଗଣେଶ ଏବଂ ପରେ ସର୍ବମଙ୍ଗଳାଙ୍କ ଦର୍ଶନ ପରେ ଗରୁଡ଼ ସ୍ତମ୍ଭ ନିକଟରୁ ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ନେପାଳ ରାଜା। ପରେ ପରେ ଜୟବିଜୟ ଦ୍ୱାର ଦେଇ ଗର୍ଭଗୃହକୁ ପ୍ରବେଶ କରିବା ବେଳେ ଭିତର କାଠ ନିକଟରୁ ଗଜପତି ମହାରାଜ ତାଙ୍କୁ ରତ୍ନ ସିଂହାସନ ନିକଟକୁ ପାଛୋଟି ନେବେ। ନେପାଳ ନରେଶ ରତ୍ନ ସିଂହାସନ ଉପରେ ନିଜ ହାତରେ ଶ୍ରୀଜୀଉଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ କରିବା ସହିତ କର୍ପୂର ଆଳତୀ, ବନ୍ଦାପନା ଓ ନୈବେଦ୍ୟ ଅର୍ପଣ କରିବେ ବା ସମର୍ପଣ କରିବେ। ଏଥିପାଇଁ କାଲି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ।
I am blessed to be a part of this holy celebration. It is indeed a secret, sacred experience for me.